ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗରେ ହେଲା ବଟମ ଛତୁ ଅଛି। ମୋ କୁଲଫି ରାନୀ ହେଲା, ମୋ କୁଲଫି ରାନୀ ଜଗବା ମିସ୍ କରୁଛି ବାରମ୍ବାର। ବଟମ ଛତୁରେ ଆଜି ଗୋଟେ ଆଇଟମ ବନେଇବି ମୋ ହିସାବରେ। ମୁଁ ଏ ଦିଟା କାଟିକି ରଖିଲିନି, ମଝିରେ ମଝିରେ ଛକି କରି କାଟି ଦେଇଛି। ଆଉ କଣ କରିବି ଦେଖି ରଖିଛି। ଏଥିରେ ପକୋଡ଼ା କରିବି, ସାଇଜ କରି ରଖିବି, ରଖିକି ପକୋଡ଼ା ବନେଇବି। କୋଉ ଷ୍ଟାଇଲରେ କାଟୁଛି ଦେଖନ୍ତୁ। ଚାରିକୋଣ କାଟି ଦେଇଛି, ଏମିତି ଏମିତି ତା ଭିତରେ ସବୁ ପଶିବ ନା। ଆଉ ତେଲ, ମସଲା, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ପିଆଜ, ବେସନ, କର୍ଣ୍ଣଫ୍ଲୋର ସବୁ ମିଶେଇକି କରିବି। ହେଇଗଲା ମୋର, କରିକି ରଖିଲି। ଆଉ ଗୋଟେ ସେମିତି ବନେଇଦବା। ଆଜି ବଟମ ଛତୁରେ ପକୋଡ଼ା କରାଯିବ। ଖାଇବ? ବଟମ ଛତୁରେ କିଏ ଖାଇବ? ହାତ ଟେକିଲ। ଏମିତି ଟିକେ କରିଦେଲେ ଏଇଭଳିଆ ଭିତରକୁ ଭିତରେ ଭିତରେ ସବୁ ମସଲା ପଶିଯିବ। ଏଇ ତାର ନାଡ଼ଟାକୁ ବି ଚାରି ନୋଳା କରିଦେଲି, ପୁରା କାଟି ନାହିଁ, ଏଇଠି ଜଏଣ୍ଟ ଅଛି, ଖାଲି ଅଳ୍ପ ଅଳ୍ପ କାଟିଦେଲି, ହେଇଗଲା। ବଟମ ଛତୁ ମୁଁ ସେଦିନ କରିକି ଖାଇଥିଲି, ଆଉ କିଛି ରଖିଦେଇଥିଲି। ସମୟ ହେଲେ ତ କରିବୁ, କେତେ ରକମର ସବୁ କରିକି ଖାଇବାକୁ ଇଚ୍ଛା ଯେ ସମୟ ଅଭାବ ଅଛି। ଫଟାଫଟ ଫଟାଫଟ ଯୋଉ କାମଟା ହେଇପାରିବ ସେଇ କାମଟା କରାହଉଛି। ଆକ୍ଚୁଆଲି ମାନେ ପିଲାମାନେ ଘରର ଅଛନ୍ତି। ଏଟା ୟାର ନାଡ଼ି ଭାଙ୍ଗି ଯାଇଛି। ଏଟା ବି ଖାଲି ଛତା, ଖାଲି ଛତା ହେଲା। ଛତା ଛତା ଛତା, ବର୍ଷା ଦିନକୁ ଛତା। ବେସନ ସାଙ୍ଗରେ ସବୁ ସାମଗ୍ରୀ ରେଡି କରିକି ରଖିଛି। ପିଆଜ ଚୁନ ଚୁନ କରି କଟା ହେଇଛି, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଚୁନ ଚୁନ କରି କଟା ହେଇଛି, ହଳଦୀ। ଏତିକି ପକେଇବା। ଆମ ପିଲାମାନଙ୍କୁ ଖାଇବାକୁ ଦିଆହବନି, ମୁଁ ଏକା ଖାଇବି, ସେଥିପାଇଁ ଲଙ୍କା ବେଶୀ ପକେଇଦେଲି। ତମକୁ ଦିଆଯିବନି, ମୁଁ ଚିକେନ ପକୋଡ଼ା ଖାଇବି। ମୋ କୁଲଫି ରାଣୀ, ମୋ କୁଲଫି ରାଣୀ, ମୋ କୁଲଫି ରାଣୀ। ଆଣିବୁ ଯା, ତତେ ଦେବି। ଲୁଣ ଯଦି ଆଣିବୁ, ଲୁଣ ଦେଲେ ମୁଁ ତତେ ଦେବି। ଲୁଣ ପଡ଼ିବ। କାଞ୍ଚନୀ ଫାଷ୍ଟ ଅଛି, ଅଛି, ଆଣିଲେ ମୁଁ ତତେ ଦେବି। ଲୁଣଟା ପଡ଼ିନଥିଲା, ଲୁଣଟା ରଖିନଥିଲି, ଆଉ ଲୁଣଟା ପକେଇଦେବି। ମାପ ଅନୁସାରେ ଲୁଣଟା ପକେଇଦେଲି। ପକେଇ ଦେଇ ଭଲ ଭାବରେ ଗୋଳେଇ ଦବା। ଖୁସି ମା ଆମର ଢାଳି ଢୋଳି ଦଉଛି ସବୁ କିଛି। ଗୋଳେଇ ଦବା। ପେଷ୍ଟଟାକୁ ଭଲ ଭାବରେ ଫେଣେଇ ଦେବି। ଫେଣେଇ ଦେଇ କଣ କରିବି ନା ଚିକେନ ପକୋଡ଼ା କରିବି। ଭେଜ ଚିକେନ ପକୋଡ଼ା ଆଜି ତିଆରି କରିବି। ଦେଖନ୍ତୁ କେମିତି କରାହଉଛି। ସବୁ ଯୋଉ ଚୁନ ଚୁନ ମାନେ ଫାଳ ଫାଳ କରାହେଇଥିଲା, ତା ଭିତରେ ପଶିବା ପାଇଁ ମୁଁ ଟିକେ ଭଲ ଭାବରେ ଗୋଳେଇ ଦେଲି। ଏଇଭଳିଆ ଗୋଳେଇ ଗାଳେଇ ଦେଲେ ଭିତରେ ପଶିଲେ ଭଲ ଲାଗିବ, ସେଥିପାଇଁ କରିକି ରଖିଦେଲି। ଗୋଟେ ରଖିଦେଲି, ଆଉ ଦିଟା ରଖିଦେବି। ଏଇଟା ଦି ଖଣ୍ଡ ଫାଳ ହେଇଯାଇଛି। ପାଟିରୁ ଲାଳ ବାହାରି ଯାଉଛି। ଭେଜ ଚିକେନ ପକୋଡ଼ା, ଭେଜ ଚିକେନ ପକୋଡ଼ା, ଚିକେନ ଖାଇବା ପାଇଁ ପୁରା ଭୁଲିଯିବେ। ଏମିତି ଷ୍ଟାଇଲରେ କରନ୍ତୁ, ଚିକେନ ପକୋଡ଼ା ଖାଇବା ପାଇଁ ଭୁଲି ହିଁ ଯିବେ, ଭୁଲି ହିଁ ଯିବେ। ଚାଲନ୍ତୁ ଏବେ ଛାଣିବା, ତେଲରେ ଛାଣିଦେବା। ତେଲ ତ ଯାହା ଛାଣିଦେଲେ ଟେଷ୍ଟ ଲାଗେ। ଆଉ ମିଶ୍ରଣରେ ଗୋଳେଇକି ସବୁ ପକେଇ ସାରିଲିଣି ମୁଁ ବେସନରେ। ହେଇଗଲାଣି ମୋର ପକୋଡ଼ା, ହେଇଗଲାଣି। ଆଉ ଖାଲି ନଉଟେଇବି, ତେଲରେ ପକେଇ ଦେଇଛି। ଦେଖନ୍ତୁ, କିଛି ଛତୁକୁ ଚୁନ ଚୁନ କାଟିକି ବରା ଭଳିଆ ତିଆରି କରିବି, ଆଉ ଏତିକି ପକୋଡ଼ା କରିସାରିଛି। ଦେଖନ୍ତୁ, ପକୋଡ଼ା ମୋର ହେଇଗଲାଣି, ଖାଲି ଖାଇବା ରହିଲା ବାକି। ମୁଁ ତ ଖାଲି ଖାଇବା ପାଇଁ ଆଉ ପକୋଡ଼ା ଏତିକି ଛାଣି ଦେଇଛି, ଆଉ ଏତିକି ଛାଣିଲେ।
ବସିକି ଖାଇବି, ପଖାଳର ଖାଇବି ଆଜି ଭାବୁଛି, ପଖାଳର ଖାଇବି। ଏକୁ କିଛି ବରା ଭଳିଆ କରିଦେଇଛି, ବରା ଭଳିଆ ଛାଣି ଦେଇଛି। ଏକୁ ତ ମୁଁ ରଖିଦେଇଛି ମୋର କୁଲଫି ରାଣୀ ଚକବା ବନେଇ ଦେଇଛି, ପକୋଡ଼ା କରିଦେଇଛି। ମୋର ପଖାଳ ବଢ଼ା ହେଲାଣି, ଖାଇବା ଏବେ। ଚାଲନ୍ତୁ, ଦୁଇ ପ୍ରକାର କରିଦେଲି ଚିକେନ, ଏଟା ପକୋଡ଼ା, ଏଟା ବରା, ପକୋଡ଼ା ବରା। ପଖାଳ ସାଙ୍ଗକୁ ବାଇଗଣ ଦଳା ମୁଁ ଯୋଉ କରିଛି ଭେଜ ପକୋଡ଼ା ମୁଁ ଖାଇସାରିଲିଣି, ରହିପାରିଲିନି ଏତେ ସମୟ, ଆଗରୁ ଖାଇଦେଲି ଭେଜ ପକୋଡ଼ା। ଆଉ ଏଟା ବରା କରିଦେଇଛି, ଆଉ ଯେତିକି ବାକି ଥିଲା ଚୁନ ଚୁନ କରିକି ବରା କରିଦେଇଛି। ପଖାଳ ଖାଇଦେବି। ଏଇ ସାଙ୍ଗକୁ ମୋର ଟିକେ ଟମାଟୋ ସସ୍ଟା ନଥିଲା। ଓ ଏଇ ଯୋଉ ଦଳାଟା ହେଇଛି, ପାଣିଟା ଲେମ୍ବୁ, କଞ୍ଚା ଲଙ୍କା, ଧଣିଆ ପତ୍ର, ବିଟ୍ ଲୁଣ, ଆଉ କଣ ପଡିଛି?
ବିଟ୍ ଲୁଣ, ଚାଟ୍ ମସଲା।
ଚାଟ୍ ମସଲା। ୱାଓ, ଏତେ ସୁନ୍ଦର! ଏଇଆକୁ ଲଗେଇ ଖାଇଦବ। ଷ୍ଟାର୍ଟ କରିବି। ପଖାଳଟା ବି ବଢିଆ ହେଇଛି। ମୁଁ କୁଲଫି ରାଣୀ ଖାଏ, କୁଲଫି ରାଣୀ ଏଥିରେ ବୁଡେଇ ଖାଇବା କଞ୍ଚା ଲଙ୍କା ସାଙ୍ଗର। ଏଇଭଳିଆ କରି ଥରେ ଖାଆନ୍ତୁ, ଚିକେନ ପକୋଡ଼ାକୁ କାନ କାଟିଦେବ, ଏଇ କାନଟାକୁ ଚିକେନ ପକୋଡ଼ା ପୁରା କାଟିଦେବ। ଏଇ ଟେଷ୍ଟ ମାନେ ବଢିଆ ହେଇଛି, ବଢିଆ ଟେଷ୍ଟ। ତୁମ ଆଖି ବୁଜିଦେଲୁ, ଖାଇବୁ ନା? ହଁ, ବଢିଆ ହେଇଛି। ତ ଏଟା ଗୋଟେ ଖାଇ ଦେଖ। ସବୁ କିଛି ବଢିଆ ହେଇଛି। ଏମିତି କରିକି ଆଗରୁ ଖାଇଥିଲି, ଏମିତି ଖାଇନଥିଲି, କଲି ଆଉ। ଏଟା ବି ବଢିଆ ହେଇଛି। ପଖାଳରେ ଆଉ କଣ ଖାଇଛି? ପଖାଳ ବି ବଢିଆ ହେଇଛି, ସବୁ ବଢିଆ ହେଇଛି। ମୋର ଆଜି ଖାଇବାଟା ବଢିଆ ହେଇଛି। ମୁଁ ନେଉଳ ମୁହଁ ଚାହିଁଥିଲି, ନେଉଳ ମୁହଁ, ବାଇଗଣ ଦଳା, ପଖାଳଟା ବଢିଆ ଜମିଗଲା ଆଜି। କିଏ ଖାଇବ ଆସ। ବଢିଆ ସୁନ୍ଦର ହେଇଛି ମୋର ଚିକେନ ପକୋଡ଼ା। ଚିକେନ ପକୋଡ଼ା ନୁହେଁ, ଭେଜ ପକୋଡ଼ା। ଚିକେନ ପକୋଡ଼ା କାନ କାଟିଦବ। ଓ ଏକା ସାଙ୍ଗର ମିଳିମିଶି ଗୋଟେ କଂସା ଗୋଟେ ଥାଳିରେ ମିଶିକି ଆମେ ପରିବାର ଖାଇଲେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଗେହ୍ଲା ପୁଅ ଗେହ୍ଲି ଝିଅ ପ୍ରତି ଅଧିକା ବଢିବ। କାନ୍ଦୁଛ କାହିଁକି? ରାଗ ତମ ପାଇଁ ଅଲଗା କରାହେଇଛି, ରାଗ ନୁହେଁ, ଖାଅ।